ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍କୁ। ଆଜି ସକାଳେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଅଭାବନୀୟ ଘଟଣାଟି କେବେ, କେମିତି ଓ କେଉଁଠାରେ ଘଟିଛି ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ହାଜିପୁର ପାଖରେ ସୀମାଞ୍ଚଳ ଏକ୍ସପ୍ରେସ ଲାଇନ୍ ବିଚ୍ୟୁତ ହୋଇଛି। ଆନନ୍ଦ ବିହାର ଟର୍ମିନେଟରୁ ଦିଲ୍ଲୀ ଯାଉଥିବା ଏହି ସୀମାଞ୍ଚଳ ଏକ୍ସପ୍ରେସ 11ଟି ବଗି ଲାଇନ୍ ବିଚ୍ୟୁତ ହୋଇଛି ବୋଲି ସୂଚନା ମିଳିଛି, ଯାହାଦ୍ୱାରା କୁହାଯାଇଛି କି 9 ଜଣ ଲୋକ ମୃତ୍ୟୁ ହୋଇଛି, କିନ୍ତୁ ସରକାରୀ ଅଧିକାରୀଙ୍କ ଦ୍ୱାରା 5 ଜଣ ବୋଲି କୁହାଯାଇଛି, କିନ୍ତୁ ଶହ ଶହ ଲୋକ ଆହତ ହୋଇଛନ୍ତି ବୋଲି ସରକାରୀ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି। ଏଥିରେ ସ୍ଲିପର ବଗି ଥିବା S8, S9, S10 or AC କୋଚ୍ର B3 ବଗିର ବହୁତ ନଷ୍ଟ ହୋଇଛି, ଯାହାଦ୍ୱାରା NDRF team ସେଠାରେ ପହଞ୍ଚି ଲୋକମାନଙ୍କୁ ସହାୟତା କରିଛନ୍ତି ଆଉ ପାଖ ହସ୍ପିଟାଲକୁ ପହଞ୍ଚାଇଛନ୍ତି। ଏହି ଘଟଣାଟି ସକାଳ 3ଟା 58ରେ ହୋଇଛି ବୋଲି ସୂଚନା ମିଳିଛି। ତ ସାଙ୍ଗମାନେ, ଏଇଭଳି ଘଟଣାର ସବୁଦିନର ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯେ ଏଇଭଳିଆ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଓଡ଼ିଆରେ। ନମସ୍କାର।